ଜିଏସ୍ଟି ସଂସ୍କାର ଦେଶ ଅଭିବୃଦ୍ଧିକୁ ଡବଲ ଡୋଜ୍। ଦେଶ ଅର୍ଥନୀତିରେ ଏହା ପଞ୍ଚରତ୍ନ ଯୋଡ଼ିଲା ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଜିଏସ୍ଟିକୁ ସ୍ୱାଧୀନ ଭାରତର ବୃହତ୍ ଆର୍ଥିକ ସୁଧାର କହି କଂଗ୍ରେସକୁ ନିଶାନା। ଜିଏସ୍ଟି ସଂସ୍କାର ଆଣିଲା ଶସ୍ତାର ସୁନାମି। ମୋଦି ସରକାରଙ୍କ ନବରାତ୍ରି ଭେଟିକୁ ନେଇ ଦେଶବ୍ୟାପୀ ଉତ୍ସାହ ଲହରୀ। ଦୈନନ୍ଦିନ ସାମଗ୍ରୀଠୁ ନେଇ ଔଷଧ, ଗାଡ଼ି, କୃଷି ଉପକରଣ ଶସ୍ତା ହେଲେ ଚଳଚଞ୍ଚଳ ହେବ ଗରିବ ମଧ୍ୟବିତ୍ତଙ୍କ ହାତ। ଯମୁନା ବନ୍ୟାରେ କଲବଲ ହେଉଛନ୍ତି ଦିଲ୍ଲୀବାସୀ। ବହୁ ତଳି ଅଞ୍ଚଳରେ ବୁଡ଼ିଲାଣି ଘରଦ୍ୱାର, ରାସ୍ତାରେ ପହଁରୁଛନ୍ତି ଲୋକେ। ଅକ୍ଷରଧାମ ସହ ସଚିବାଳୟ ଛୁଇଁଲା ବନ୍ୟା ପାଣି। ପ୍ରଭାବିତଙ୍କ ପାଇଁ ଆରଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର। ନେକ୍ସଟ ଜେନ୍ ଜିଏସ୍ଟି ରିଫର୍ମରୁ କ'ଣ ଫାଇଦା ପାଇବ ଓଡ଼ିଶା? ସବୁଠୁ ଲାଭବାନ ହେବେ ରାଜ୍ୟର 9 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସହ ମହିଳା ଓ ଚାଷୀ। ଏପଟେ 1000ରୁ 1500 କୋଟି ଟଙ୍କାର କ୍ଷତିକୁ କେମିତି କରିବେ ଭରଣା, ତାକୁ ନେଇ ଚର୍ଚ୍ଚା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ତିନି ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ମୃତ ହିତାଧିକାରୀ, ଧାନ ପଞ୍ଜୀକରଣ କରିଥିବା ଓ ଚାରିଚକିଆ କିଣିଥିବା ମହିଳାଙ୍କ ସଂଖ୍ୟାକୁ ନେଇ ଖୋଳତାଡ଼। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟର ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରୁ ହୋଇଥିଲେ ଏମ୍ସ ସ୍ଥାନାନ୍ତର।